ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠି ମୁଁ ଠାକୁର ପୂଜା କରି ବାହାରିଲି ବାବାଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ସୋମବାର ଥିଲା। ତ ଦର୍ଶନ ସରିଲା, ବହୁତ ସୁନ୍ଦର ଆକ୍ଚୁଆଲି ମନ୍ଦିର ଆଜି ବାବାଙ୍କୁ ବହୁତ ସୁନ୍ଦର ସଜେଇଥିଲେ। ତାପରେ ଘରେ ଆସିଲା ପରେ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ ସରିଲା ପରେ ମ୍ୟାଡ଼ାମ୍ ଗୋଟେ ନୂଆ ଜିନିଷ ଟ୍ରାଏ କରୁଛନ୍ତି, ସେଇଟା ହେଉଛି ଅରେଞ୍ଜ ଟି। ଅରେଞ୍ଜକୁ ଏମିତି ପାଣିରେ ଫୁଟେଇକି ଆଉ ତାର ଚୋପାକୁ ମଧ୍ୟ ବଏଲ୍ କରିକି ଟି ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ଘରେ ଟ୍ରାଏ କରନ୍ତୁ, ଟିକେ ପିତା ପିତା ଲାଗିବ କିନ୍ତୁ ବହୁତ ଭଲ ଦେହ ପାଇଁ, ପତଳା ହେବା ପାଇଁ ତ ବହୁତ ହି ହେଲ୍ପ କରେ।
ମୁଁ ଚାଲିଲି ଦୋକାନ ଟିକେ ଆଣିବି ଟୋଫୁ।
ତାପରେ ମୁଁ ଚାଲିଲି ଟିକେ ମାର୍କେଟ।
ଯେହେତୁ ଟୋଫୁ ଆମର ସରିଯାଇଛି, ଟୋଫୁ ବିନା ଆମ ଦିନ ଅଧୁରା। ତ ଚାଲନ୍ତୁ ଯିବା ଏଇ ସୋସାଇଟି ତଳେ ଦୋକାନ।
ତ ଫାଇନାଲି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଲି ତୋଫୁ ଆଉ ଗୋଟେ ସୁପ୍ ପ୍ୟାକେଟ୍। ଯିବୁ ମାନେ ଗୋଟେ ଜିନିଷ ନେଇକି ଆସିବୁ ଦୁଇ ତିନିଟା ଜିନିଷ ନେଇକି। କାହା ସହିତ ଏମିତି ଏମିତି ହୁଏ, କମେଣ୍ଟରେ ନିହାତି ଜଣେଇବେ। ଆସିଲା ପରେ ମୁଁ ଖାଇଲି ପନିର ଏମିତି ତାୱା ଫ୍ରାଏ ଆଉ ସାଲାଡ଼। ତାପରେ ଏକ୍ସରସାଇଜ୍ କଲି। ରାତିରେ ଆଜି ମୁଁ ଦେଖନ୍ତୁ ବନେଇଥିଲି ସୁପ୍। ସୁପ୍ ଟିକେ ପିଇକି ଭଲ ଲାଗେ।